ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଆମେ ଅପଡେଟ୍ ଦେଇଥିଲୁ ଆମର ଡିସେମ୍ବର 29 ତାରିଖ ମା ମୌରିଗଡ଼ ଶକ୍ତିପୀଠ ପୁରା କେରକେରା ଭାବରେ ଜୋରଦାରରେ ଅତି ମିଳନ ଭାବରେ ବନ୍ଧୁ ମିଳନ ହେଇଛି ଆମ ୟୁଟ୍ୟୁବ ଆଉ ଇନଷ୍ଟା ଫ୍ୟାମିଲି ତରଫରୁ। ଆପଣମାନେ ଯେଉଁଭଳି ଭାବରେ ଆମ ଚ୍ୟାନେଲକୁ, ଆମର ଗଞ୍ଜାମ ପରିବାର ଆକାଉଣ୍ଟକୁ ଆପଣ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ହୃଦୟ ଭରା ଜ୍ଞାପନ କରୁଛୁ ଆପଣଙ୍କୁ ନମସ୍କାର। ଆପଣ ବର୍ତ୍ତମାନ ଆମର ଚ୍ୟାନେଲ କେଉଁ କେଉଁ ଚ୍ୟାନେଲ ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଦେଖିବେ, ଆଉ ଆମର ସ୍ପେଶାଲ ସେଲିବ୍ରିଟି କିଏ କିଏ ଅଛନ୍ତି, ତାଙ୍କ ପାଇଁ କ'ଣ ସ୍ପେଶାଲ ଅଛି, ସିଏ ଲୁକାୟିତ ଭାବରେ ଯେଉଁଭଳି ଭାବରେ ଚ୍ୟାନେଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା। ଚାଲନ୍ତୁ ପ୍ରଥମେ ଆମେ ଯିବା କାହା ପାଖକୁ। ବର୍ତ୍ତମାନ ତ ଚାଲିଛି, ଦେଖୁଥିବେ ଆମର ପରିବା କଟିଂ ଚାଲିଛି ଅଲରେଡ଼ି। ଭାତ ମଟନ ଆଉ ପକୋଡ଼ା, ଚିକେନ ପକୋଡ଼ା ହେଇଗଲାଣି। ଆମର ଇଏ ହେଉଛନ୍ତି ଲିପୁ ବେହେରା, ତାଙ୍କେ ବର୍ତ୍ତମାନ ସାଲାଡ଼ ପାଇଁ ରେସିପି ପ୍ରିପେୟାର କରୁଛନ୍ତି। ତାଙ୍କ ସହିତ ଅଛନ୍ତି କାହ୍ନୁ, ସିଏ ବି ଗୋଟେ ଇନଷ୍ଟା ଆଇଡି ଚଲେଇଛନ୍ତି। ଆଉ ଲିପୁ ଭାଇଙ୍କର ଓଡ଼ିଆ ଯାତ୍ରା ଧମାକା, ଯାତ୍ରା ଅପଡେଟ୍ ବାଲା ଆଙ୍କ ପାଖରୁ ମିଳିବ, ଆଉ କିଏ ଦେଇପାରିବନି। କଥାଟା କହୁଛି ଯେମିତି ସବୁ ଦଉଛନ୍ତି, କିନ୍ତୁ ଆଙ୍କେ ଟିକେ ଆମ ଟିକେ ହେଲ୍ପ କରୁଛନ୍ତି। ନେକ୍ସଟ ଟାଇମ୍ ଆମର ଆସୁଛନ୍ତି, ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ରାମାୟଣରେ ଯେଉଁ ଆମର ବମକେଇ ପାଖରେ ଲାଗିଥିଲା, କୋଉ ଗାଁ? ହଁ, ତମ ଗାଁରେ ଲାଗିଥିଲା ଜୁରା ରାମାୟଣ। ଆଚ୍ଛା, କୋଉ ଗାଁରେ? ଦାଉଣିରେ ଯେତେବେଳେ ଲଢ଼େଇ ଲାଗିଥିଲା, ସେଇ ଲଢ଼େଇରେ ପୁରା ସୁନାମ ଅର୍ଜନ କରିଥିବା ରାମାୟଣ ହେଉଛନ୍ତି ଗଞ୍ଜାମ ଜୁରା ରାମାୟଣ। ଏଇ ଜୁରାର ଗାଁରୁ ଆସିଛନ୍ତି ଆମର ମିଷ୍ଟର ଅରୁଣ କୁମାର, ତାଙ୍କର ଆଇଡି ହେଉଛି ଅରୁଣ ଭାଇନା ଗୁଲୁ ଆଉ ମୋ ଗାଁ ଜୁରା। ତାଙ୍କୁ ବି ବହୁତ ସପୋର୍ଟ କରନ୍ତୁ ତାଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ। ଆଉ ତମେ କେମିତି କ'ଣ ଆସିଲ ଏଇ ଜିନିଷ?
କାହ୍ନୁ ଭାଇ ଦ୍ୱାରା ଏକା ସବୁ ଆସିଲୁ ଭାଇ,
ସବୁ ଆମ ଅନୁଷ୍ଠାନର
କାହ୍ନୁ ଭାଇ।
ତାପରେ ପୁଣି ଥରେ ଯିବା ଆମର ଶିବ ଭାଇଙ୍କର, ଯିଏକି ଓଡ଼ିଆ ଯାତ୍ରା ଧମାକା, ଓଡ଼ିଆ ଯାତ୍ରା ଜୀବନ, ଭୁଲ କହିଦେଲି, ଓଡ଼ିଆ ଯାତ୍ରା ଜୀବନ ଶିବ ଭାଇଙ୍କର ଫ୍ରେଣ୍ଡ, ସେ ଅତି ବହୁତ ପରିଚିତ ରୁଦ୍ର ଭାଇ, ତାଙ୍କର ଲାଠି ଗ୍ରାମରୁ ଆସିଛନ୍ତି ଆମ ସହିତ ମିଳାମିଶା କରିବା ପାଇଁ। ତାଙ୍କ ପାଖରେ ଦେଖୁଥିବେ ଆପଣମାନେ କିଷ୍କିନ୍ଧ୍ୟା କାଣ୍ଡରେ ରାମାୟଣର ଅତି ଚମତ୍କାର ପୁରା highlight voltage shot and flip stunt ଦେଖିବାକୁ ମିଳିଥିବ, ଯେମିତିକି ନଡ଼ିଆକୁ ନିଜ ମୁଣ୍ଡରେ ଭାଙ୍ଗି ଦିଅନ୍ତି। ସେ ହେଉଛନ୍ତି ନୀଳମଣି ବେହେରା, ତାଙ୍କର ଗାଁ ହେଉଛି ବାଇଗଣବାଡ଼ି। କିଛି କୁହନ୍ତୁ ଆପଣ ଆମର ଦର୍ଶକମାନଙ୍କୁ।
ଆଉ କ'ଣ କହିବି, ଆଜି ତ ଆମ ଗ୍ରୁପର ଗଞ୍ଜାମ ୟୁଟ୍ୟୁବ୍ କ୍ଲବ୍ର ସବୁ ଆଜି ଆମେ ମିଶିଛୁ, ସେଥିପାଇଁ ବହୁତ ଖୁସି ଲାଗିଲା। ସବୁ ପିଲା ଆଜି ଏକାଠି ହେଇଛେ। ଆଉ କ'ଣ କହିବା, ତମେ ଏକା କୁହ ଭାଇନା।
ଆଚ୍ଛା, ଭାଇ ତ ଥିଲେ, ବହୁତ କଥାବାର୍ତ୍ତା ହେଲେ। ପୁଣି ଥରେ ଆମେ ଯିବା, ଭାଇଙ୍କର ଚ୍ୟାନେଲ ହେଉଛି ନୀଳମଣି ବେହେରା, ଲାଇକ୍ ସେୟାର ସବସ୍କ୍ରାଇବ କରିବେ ଭାଇ।
ମଟନ ବଢିଗଲାନି।
ସୁପରିଚିତ ଆଉ ଲୋକମାନଙ୍କ ହୃଦୟରେ ଘର କରିଥିବା ସେ ବ୍ୟକ୍ତିତ୍ୱ ହେଉଛନ୍ତି ସିଦ୍ଧଖଣ୍ଡ ରାମାୟଣ, ଯେଉଁ ଚ୍ୟାନେଲକୁ ଅପରେଟ୍ କରୁଛନ୍ତି ଆମର ସତ୍ୟ ଭାଇ। ଆପଣ ତାଙ୍କୁ ତ ବହୁତ ଭଲ ପାଇବା ଦେଇଛନ୍ତି, ଏମିତି ଭଲ ପାଇବା ସବୁ ରହିଛି। ଭାଇ କିଛି କହିବେ ଆମ
ପ୍ରଥମେ ଆମର ଏ ପ୍ରୋଗ୍ରାମ ପାଇଁ ହେଲେ ଆମର ଗଞ୍ଜାମର ଆମର ଓଡ଼ିଆ ଯାତ୍ରା ଜୀବନ ଶିବ ଭାଇ ଏବଂ ମୁନା ଭାଇକୁ ଧନ୍ୟବାଦ ଦେବେ। ତା ସଙ୍ଗେ ସଙ୍ଗେ ଆମର କାହ୍ନୁ ଭାଇ ଅଛନ୍ତି, ଯିଏକି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ବ୍ରହ୍ମାନନ୍ଦ, ତାଙ୍କର କଥା ହିଁ ତାଙ୍କର କ୍ୱାଲିଟି। ତ ତାଙ୍କ ପାଇଁ ଆଜି ଆମେ ଆୟୋଜନଟା କରୁଛୁ। ତ ଏତିକି ଆମେ ଧନ୍ୟବାଦ ଦେଉଛୁ, ଏତିକି ଆମେ ଭାଇ ବନ୍ଧୁ ଭଳି ମିଶୁଛୁ, ଏମିତି ପ୍ରତ୍ୟେକ ବର୍ଷ କରିବା ପାଇଁ ଆମେ ଚେଷ୍ଟା କରୁ। ଧନ୍ୟବାଦ କାହ୍ନୁ ଭାଇ।
ଏଇଟା ଥିଲା ସତ୍ୟ ଭାଇଙ୍କର ସ୍ପିଚ୍। ପୁଣି ଥରେ ଆମେ ନେକ୍ସଟ ଯିବା। ତାଙ୍କ ପାଖରେ ଅଛନ୍ତି ଯିଏ ହେଉଛନ୍ତି ଗଞ୍ଜାମ ଯାତ୍ରା ନାଟକ, ଗଞ୍ଜାମ ଯାତ୍ରା ନାଟକର ଆଇଡି ସେ ଚଲାଉଛନ୍ତି, ତାଙ୍କର ନିଜର ଆଇଡି। ତାଙ୍କ ନାଁ ହେଉଛି, ଆମ ପରିଚୟଟା ଟିକେ ଦେବ, ଭବାନୀ ଶଙ୍କର ବେହେରା। ସେ ରାମାୟଣ ପ୍ରତି ବହୁତ ଆକୃଷ୍ଟ ହେଇକି ନିଜେ ଗୋଟେ ଚ୍ୟାନେଲ କରିଛନ୍ତି। ଆପଣ ତାଙ୍କ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। କ'ଣ କିଛି କହିବେ ଆପଣ?
ସବୁ କାହ୍ନୁ ଭାଇଙ୍କ ଦ୍ୱାରା ସବୁ ଚାଲିଛି। ଆଉ
ସମସ୍ତଙ୍କୁ ଆମ ଚ୍ୟାନେଲ ଫାଷ୍ଟ ଆମ ଗ୍ରୁପ ବିଷୟରେ କହିବ। ଟିକେ ଭିଡ଼ିଓଟା ପଜ୍ କର। ଅରୁଣ ଭାଇନା, ଅରୁଣ ଭାଇ ଏକେ ଏକେ ଗଞ୍ଜାମ, ଏକେ ଗଞ୍ଜାମ, ଆଙ୍କ ଚ୍ୟାନେଲ ହେଉଛି ଏକେ ଗଞ୍ଜାମ। ସେ ବହୁତ ମାତ୍ରାରେ ଆପଣଙ୍କ ମନୋରଞ୍ଜନ ପାଇଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆପଣ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କ ଚ୍ୟାନେଲକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଏ ହେଉଛନ୍ତି ଆମର ମେଲୋଡି ସୁହାନୀ। ଆପଣ ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ଦେଖିଥିବେ, ବହୁତ ପପୁଲାରିଟି ଆଙ୍କ ଚ୍ୟାନେଲ୍। ଆଉ ଆଙ୍କ ସହିତ ମିଶିବା, କ'ଣ କହୁଛନ୍ତି ଦେଖିବା, ଆଙ୍କର ପରିଚୟ ଜାଣିବା। ମୁଁ କହିବିନି, ଏ ନିଜେ କହିବେ।
ମୋ ନାଁ ରୁଦ୍ର, ମୋ ଗାଁ ବାହାଦୁରବେଟା।
ଆଚ୍ଛା, ଆପଣ ଏଇ ଆମର ଗେଟ୍ ଟୁଗେଦରକୁ ଆସି କେମିତି ଫିଲ୍ କରୁଛନ୍ତି ନିଜ ମନରେ? ଆପଣ କିଛି କହିବେ ନା ପରବର୍ତ୍ତୀ ସମୟରେ କିଛି କରିବା ବି ଆଉ କିଛି ଆଡ଼୍ କରାଯିବ ନା କ'ଣ? ହଉ, ଆଙ୍କ ଚ୍ୟାନେଲକୁ ପୁଣି ବହୁତ ବହୁ ମାତ୍ରାରେ ସପୋର୍ଟ କରିଥାନ୍ତୁ, ଏମିତି ଆପଣ ଭଲ ପାଇବା ରହିଥାଉ। ଧନ୍ୟବାଦ। ଏ ହଉଛି ଆଙ୍କୁ ତ ଜାଣିଦିଏ, ଆମକୁ କ'ଣ ପାଇଁ ଚାନ୍ଦିନୀ ରାଜ 143 ଆଙ୍କର ଚ୍ୟାନେଲ ପୁରା ପପୁଲାରିଟି। ବିଶେଷ ଭାବରେ ଚନ୍ଦନ ସୀତାଙ୍କର ପପୁଲାରିଟି ହେଇଛି, ମାନେ କହିବାକୁ ଗଲେ ଆଙ୍କ ଚ୍ୟାନେଲରୁ। ମାନେ ମୁଁ ତ ଜାଣିବାରେ ଆପଣ ବି ଅଧିକ ଜାଣିଥିବେ, ଆପଣ ବି ଜାଣିଥିବେ ଅଧର କୋଉ ଚ୍ୟାନେଲର ବି ହେଇଛି, କିନ୍ତୁ ଇନଷ୍ଟାଗ୍ରାମରେ ବହୁତ ପପୁଲାରିଟି କରିଛନ୍ତି। ଆପଣ ପରିଚୟଟା ଟିକେ ଦେବେ ଆମ ଦର୍ଶକଙ୍କୁ।
ମୋ ନାଁ ଶୁଭମ ଗୌଡ଼, ମୋ ଗ୍ରାମ ସିଙ୍ଗାବାଡ଼ି। ଏଠି ଆଜି ଭଉଣୀ ଷ୍ଟାଫ୍ ରଖିଥିଲେ, ଆଜି ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସି।
ଆପଣଙ୍କର ନାଁଟା କ'ଣ? ଶୁଭମ ଗୌଡ଼। ଶୁଭମ ଗୌଡ଼ ଭାଇଙ୍କ ଚ୍ୟାନେଲକୁ ବହୁତ ମାତ୍ରାରେ ଏଇଭଳି ସପୋର୍ଟ କରିଥାନ୍ତୁ। ଧନ୍ୟବାଦ। ରାମାୟଣରେ ବହୁତ ରୁଚି ରହିଛି ଭାଇଙ୍କର, କହୁନାହାନ୍ତି ଅପେରାରେ ବହୁତ ରୁଚି, କିନ୍ତୁ ଅପେରା ସହିତ ଆମ ଗଞ୍ଜାମର ଯେଉଁଭଳି ଭାବରେ ରାମାୟଣ ମହାଭାରତର ପ୍ରାଧାନ୍ୟ ରହିଛି, ଭାଇଙ୍କର ସେଇଭଳି ଜଲବା ରହିଛି। କହିବାକୁ ଗଲେ ଭାଇଙ୍କର ଏକ ଡ୍ୟାନ୍ସ ଷ୍ଟୁଡ଼ିଓ ବି ଅଛି, ଡ୍ୟାନ୍ସ ଗ୍ରୁପ୍, ଯାହାର ନାଁ ହେଉଛି ଡ୍ୟାନ୍ସ ମହଲ। ଭାଇ କିଛି କହିବେ, ତାଙ୍କ ପରିଚୟ ଦେବେ।
ଭାଇ ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ କଳାପ୍ରେମୀ ଦର୍ଶକ ଓ ଦର୍ଶିକାମାନଙ୍କୁ ଆଉ ଥରେ କୋଟି କୋଟି ପ୍ରଣାମ। ଆମର ଯେଉଁ ଆଜି ଏଠି ମୟୂରୀ କାଳିଆରେ ଗୋଟେ ଆମର ଗେଟ୍ ଟୁଗେଦର ରଖିଛନ୍ତି ଭାଇମାନେ। ମୋର ତ କିଛି ଦିନ ତଳେ ବାପା ଚାଲିଗଲେ, ମୁଁ ସେଇ ଭିତରେ ରହି କିଛି ଏମାନେ ମୁଁ ଜଣେଇଥିଲେ, ତଥାପି ମୁଁ ଚୁପ୍ ରହିଥିଲି। ଯେହେତୁ ମୋର ବାବାଙ୍କର କାର୍ଯ୍ୟ ସରିଛି, ମୁଁ ଆସିବି ଏଠି ପହଞ୍ଚିଛି। ଭାଇମାନଙ୍କ ସହ ମିଶିଲା ପରେ, କଥା ହେଲା ପରେ ବହୁତ ଖୁସି ଲାଗୁଛି। ଏମିତି ଆଗକୁ ସମସ୍ତେ ବଢ଼ନ୍ତୁ, ସମସ୍ତେ ହାତରେ ହାତ ମିଶାଇ ଯିବା ଆଗକୁ, ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ହଁ, ଷ୍ଟାର୍ଟ।
ଯାତ୍ରା ଯେଉଁଠି ମୁଁ ସେଇଠି। ଆପଣମାନେ ଭାବୁଥିବେ ଯାତ୍ରା ଯେଉଁଠି ମୁଁ ସେଇଠି, ଏହା ଏକ କଥା ମାତ୍ର ନୁହଁ, ମାନେ କଥା କହିଲେ ବି ତୁଳନା ହେବନି। ସେଇ କଥାକୁ ନେଇ ସେ ଏକ ଚ୍ୟାନେଲ କ୍ରିଏଟ୍ କରିଦେଇଛନ୍ତି। କାଳିଆ ଭାଇଙ୍କର ଅତି ପ୍ରିୟର, ଅତି ମନ ଭରା ହୃଦୟସ୍ପର୍ଶୀ ବ୍ୟକ୍ତି ହେଉଛନ୍ତି ଏଇ ସି। ତାଙ୍କଠାରୁ କିଛି ଶୁଣିବା, ଏଇ ଚ୍ୟାନେଲ କେମିତି ଖୋଲିଲେ, କେମିତି ଭିଡ଼ିଓ କରୁଛନ୍ତି, କୋଉ ଟାଇପ୍ର ତାଙ୍କର ଭାବନା ରହିଛି ଗଞ୍ଜାମ ରାମାୟଣ ପ୍ରତି, ଆମର ଗଞ୍ଜାମ ନାଟକ ପ୍ରତି, ଏ କିଛି କହିବେ। ଭାଇ କିଛି ଜଣାଅ ଆମର ଦର୍ଶକମାନଙ୍କୁ। ମ୍ୟୁଜିକ୍ରେ ଡିଜେ ସେକ୍ସନଟା ଏଣ୍ଟ୍ରି କରିବା ଲୋକ ହେଉଛନ୍ତି ଆଙ୍କେ। ମୁଁ ଯଦି ଭୁଲ କହିଲି ଆପଣ ବି କିଛି ଭାବି ନିଅନ୍ତି, ଭୁଲ ହେଇଥାଇପାରେ, କିନ୍ତୁ ଡିଜେ ଲିପୁ ନାମ ଶୁଣିଥିବେ ଆପଣ, ଡିଜେ ଲିପୁ ଗଞ୍ଜାମ। ଇଏ ହେଉଛନ୍ତି ସେଇ ଚ୍ୟାନେଲର ପରିଚାଳକ, ନିଜେ ଆଇଡି ଖୋଲିକି ନିଜେ ଚଲାଉଛନ୍ତି ନିଜ ଆଇଡି। ତାଙ୍କର ଆଇଡି ନାଁ ହେଉଛି ଡିଜେ ଲିପୁ ଗଞ୍ଜାମ। କିଛି କହିବେ ଭାଇ ଆଉ ଆପଣମାନଙ୍କୁ? ଆଉ ଡିଜେ ଲିପୁ ଗଞ୍ଜାମ, ଟାଟା କଲୋନୀ, ଗାଁ ନାଁ ହେଉଛି ଟାଟା କଲୋନୀ। ଆପଣ ଏଇ ଆମର ଗେଟ୍ ଟୁଗେଦରକୁ ଆସିକି କେମିତି କ'ଣ ଫିଲିଂ କଲେ, କେମିତି କ'ଣ ଆପଣ ବିଷୟ ଜଣାଇବେ? ବହୁତ ବହୁତ ଖୁସି ଲାଗୁଛି, ସାଙ୍ଗସାଥି ସହ ଏଇଭଳି ପ୍ରୋଗ୍ରାମ ଆପଣ ନେକ୍ସଟ ପରବର୍ତ୍ତୀ ସମୟରେ କିଛି କରିବା କି ଆପଣଙ୍କର ଚିନ୍ତାଧାରା କିଛି ଯଦି ଆସିବ ଆପଣ ଆମକୁ ଜଣେଇବେ। ଦର୍ଶକମାନଙ୍କ ସହିତ ଯଦି କିଛି କରିବା, ଦର୍ଶକମାନେ ବି ଆମେ ମିଶିବା ପାଇଁ ଚାହୁଁଛୁ, ନା ନାଇଁ? ଧନ୍ୟବାଦ, thank you. ଆମ ଗଞ୍ଜାମ ଜିଲ୍ଲାରେ ଏକ ନାଟ୍ୟ ନୃତ୍ୟାଙ୍ଗନକୁ ନେଇକି ଏକ ପରିଷଦ ସୃଷ୍ଟି ହେଇଛି, ସଂଗଠନ, ଯାହାର ନାଁ ହେଉଛି ଗଞ୍ଜାମ କଳା ପରିଷଦ। କିନ୍ତୁ ଆମର ରାମାୟଣ, ମହାଭାରତ ଆଉ ଗଞ୍ଜାମ ନାଟକର ବିଭିନ୍ନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭାଇ ଆମର ଗୋଟେ ଆଇଡି ଖୋଲିଛନ୍ତି, ଯାହାର ନାଁ ହେଉଛି ଗଞ୍ଜାମ କଳା ପରିଷଦ। ଭାଇ କିଛି କହିବେ ଆପଣମାନଙ୍କୁ? ଆପଣଙ୍କ ନାଁଟା କ'ଣ କହିବେ? ଅବିନାଶ। ତୋ ନାଁଟା?
ବି ଅବିନାଶ ଆଚାର୍ଯ୍ୟ।
ଅବିନାଶ ଆଚାର୍ଯ୍ୟ। ଆପଣଙ୍କ ଘର? ଟାଟା କଲୋନୀ। ଆପଣ କେମିତି କ'ଣ ଲାଗୁଛି ଭିଡ଼ିଓ, ଆପଣ କେମିତି ଶିଖିଲେ, କେଉଁଭଳି ଭାବରେ କରୁଛନ୍ତି, ଟିକେ ଦର୍ଶକଙ୍କୁ ଜଣେଇବେ।
ଯାତ୍ରା ଦେଖିଲେ ଆମ ଏରିଆ ତ ବହୁତ ଅଧିକାଂଶ ନାଟ ଯାତ୍ରା ଏରିଆ, ଯାହାଫଳରେ ଆମେ ଯେଉଁ ଗଲେ ପିଲାବେଳୁ ନାଟ ଯାତ୍ରା ଦେଖି ଦେଖି ଆସୁ। ଆମ ଗାଁରେ ପିଲାବେଳୁ ପ୍ରତିବର୍ଷ ଥରେ ନାଟ ହେଉଛି, ଦେଖି ଦେଖି ସେଇଟା ଏକା ଗୋଟେ ଚ୍ୟାନେଲ୍ ଖୋଲିଲୁ।
ଧନ୍ୟବାଦ।
ଭାଇ, ଆପଣଙ୍କର ଏଇ ଭଲ ପାଇବା ଦର୍ଶକମାନଙ୍କ ପ୍ରତି ରହିଥାଉ। ଦର୍ଶକମାନେ ବି ଆପଣଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି। ଧନ୍ୟବାଦ। ସତ୍ୟ ଭାଇ, ସତ୍ୟ ଭାଇ ଆସ, ସତ୍ୟ ଭାଇ ପାପଟା ଫାଷ୍ଟ ଗୋଟେ ପକ, ଦେଖ କଣ ରାଇଟ୍।
ଇଏ ହେଉଛି ଆମର କାହ୍ନା ଭାଇ, ଯିଏକି ଆମର ଗଞ୍ଜାମ ୟୁଟ୍ୟୁବର ସୈନ୍ୟମାନଙ୍କର ସେନାପତି। ଆମର ଦୁଇଟି ରାଜା ହେଲେ କାଳିଆ ଭାଈ ମୁନା ଏବଂ ଶିବ ଭାଇ ଓଡ଼ିଆ ଯାତ୍ରା ଜୀବନ। ତାଙ୍କର ଆଜି ଅବଦାନ ଯାହା କିଛି ହେଇଛି। ଆଜି ତ ଆମେ ଟିକେ ରୋଷେଇରେ ବ୍ୟସ୍ତ ହେଇଗଲା ଆମର ସୈନ୍ୟମାନଙ୍କ ପାଇଁ ନେଇକରି। ଆଉ ସମସ୍ତେ ଗୋଟେ ଗୋଟେ ସୈନ୍ୟ କଣ ପାଇଁ ନା ସମସ୍ତେ ଗୋଟେ ଗୋଟେ ଜାଗାରେ ମାନେ ପ୍ରେଜେଣ୍ଟ ରହିଯାଉଛନ୍ତି।
ଉପସ୍ଥିତ ଅଛନ୍ତି, ରହୁଛନ୍ତି।
ଆଉ ଏଇଟା ତ ଏମିତି ବହୁତ ଖୁସି ଲାଗିଲା, ଏମିତି ପୁରୁଣା ବର୍ଷକୁ ଛାଡ଼ିବା, ନୂଆ ବର୍ଷକୁ ଧରିବା। ତ ଏମିତି ପ୍ରତ୍ୟେକ ବର୍ଷ ଚାଲିଥାଉ ଆମର ଏମିତି ସମ୍ପର୍କ ଭଲ ଥାଉ, ଯାଇକି ଆମର ଭଗବାନଙ୍କ ଉପରେ ଆଶା ଭରସା ରହୁଛି।
ଭାଇ ହେଉଛନ୍ତି ଆମର ଗଞ୍ଜାମ ରାମାୟଣର, ଅଥବା ସିଏ ମହାଭାରତ ହେଇନି କିନ୍ତୁ ରାମାୟଣ ଏଇଥିର ଯୋଉ କହୁନାହାନ୍ତି ଭୀଷ୍ମ ପିତାମହ, ସେ ହେଉଛନ୍ତି ଭାଇ ଆମର।
ଆହୁରି ଆମର ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ
ଭାଇ ବହୁତ ଅପଡେଟ୍ ଦେଇଛନ୍ତି ଆମ ଗଞ୍ଜାମ ରାମାୟଣକୁ। ଦର୍ଶକମାନଙ୍କ ପାଇଁ ବହୁତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଦର୍ଶକମାନଙ୍କର ବି ବହୁତ ଭଲ ପାଇବା ରହିଛି ଭାଇ ବର୍ତ୍ତମାନ।
କିଛି ତ ଅଛି। ତାପରେ ଏ ଯୋଉ ଗଞ୍ଜାମ ଅପସଂସ୍କୃତି ବିଷୟରେ ଆମେ ପ୍ରଚାର କରିଥିଲୁ ବନ୍ଦ କରିବା ପାଇଁ ବୋଲିକିରି, ତ ସେଇଟା ଉପରେ ଆମେ ପଦକ୍ଷେପ ନେଇଥିଲୁ, କିନ୍ତୁ କିଏ ମାନିଲାନି।
ଆଜ୍ଞା,
ସେଇ ବିଷୟଟା ଆମେ ଉପସ୍ଥାନ କରିବା ଫଳରେ ଯୋଉ ଅପସଂସ୍କୃତି ହେଉଛି, ଆମକୁ କିଛି କିଛି ମାତ୍ରାରେ ଗାଳି ବି ଆସୁଛି।
ହଁ,
ତ ଏଇଟା ବି ଆମେ ଅନୁରୋଧ କରୁଛୁ କେମିତି କମିଯାଉ,
ଦର୍ଶକମାନଙ୍କର ବି ସେଇ ପ୍ରତି କିଛି ଚେଷ୍ଟା ରହୁ।
ଚେଷ୍ଟା ରହୁ।
ସେଇ ଚେଷ୍ଟା ରହିଲେ ଆମର ସଂସ୍କୃତି ଆଗକୁ ବଢ଼ିଯିବ ଏବଂ ଆମର ଗଞ୍ଜାମ ରାମାୟଣ ପରବର୍ତ୍ତୀ ଦିନରେ ଆହୁରି ବହୁତ ସୁନାମ ଅର୍ଜନ କରିବ। ଅନ୍ୟ ନାଟକ ବି, ଭାରତ ଲୀଳା, ରାଜା ନାଟକ, ମହାଭାରତ, ମହାଭାରତ କାହାଣୀ ଘଣ୍ଟି, ଏଇଭଳି ଭାବରେ ଯେଉଁଭଳି ନାଟକ ଗୁଡ଼ାକ ରହିଛି, ବହୁତ କଳାକାରମାନଙ୍କର ବି ବହୁତ ଜୀବନ ସୁଖମୟ ହେବ।
କିଛି କିଛି ବି ଦର୍ଶକ
ଭାଇ, ବର୍ତ୍ତମାନ ଆମେ ଅନ୍ୟମାନଙ୍କର ବି ବାଇଟ୍ ନେଇନାହାନ୍ତି, ଅନ୍ୟ ଚ୍ୟାନେଲ ମାନେ ଦର୍ଶକମାନଙ୍କୁ ବି ଜଣାଇଦେବା ସେ ଟିକେ ନିଅନ୍ତୁ। ଯୋଉ ଗଞ୍ଜାମ ଭିଲେଜ ଯାତ୍ରା ଅଫିସିଆଲ ନାହିଁ କିଏ, ସେ ହେଉଛନ୍ତି ମେନ୍ ମୁଖ୍ୟ ଧାରା ଆଙ୍କେ ଆଗାଏ ବୋଇଲା କି ଆମେ ଜାଣିବାର ନାହିଁ, ଆମେ ଏବେ ଦେଖିବାର ସୁନ୍ଦରୀ ଆଉ ମୁହଁଟା, ଏ ହେଉଛନ୍ତି ଭିଲେଜ ଯାତ୍ରା ଅଫିସିଆଲ।
ଲକି ଆଗରୁ କହିଲେ ତମେ କଣ ରୋଲ୍ ଦିଅ ହେ?
ସେମିତି ଏକା ତମେ ତ ଡାଇରେକ୍ଟର, ଆଉ ତମେ ଦେଲେ କରିବା ବାଧ୍ୟ।
ଆରେ ଆମେ ଡାଇରେକ୍ଟ ନା ଖଣ୍ଡିଆ ଡାଇରେକ୍ଟ
ହଉ ହେ, ଦର୍ଶକ ତ ଆମକୁ ଭଲ ପାଇବା ଦେଇଛନ୍ତି ଆଉ ଆମର ଚଳିବ। ଆଉ ଦର୍ଶକମାନେ ଆପଣ ତ ଦେଖୁଛନ୍ତି, ଏ ହେଉଛନ୍ତି ଭିଲେଜ ଯାତ୍ରା ଅଫିସିଆଲର ସନ୍ତୋଷ। ସେ ନିଜ ପରିଚୟ ଦେବେ, ଆମେ କିଛି କହିବୁନି, ସେ ଜିନିଷ ଜଣେଇବେ ଆପଣଙ୍କୁ।
ମୋ ନାଁ ସନ୍ତୋଷ କୁମାର ଷଡ଼ଙ୍ଗୀ, ମୁଁ ଏଫ୍ ବି ଜଗଦେବପୁରରୁ ବିଲଙ୍ଗସ୍ କରୁଛି। ଆଉ ମୁଁ ଏ ଆଇଡ଼ିଟା ମୁଁ ଯେତେବେଳେ ଅପେରା ଶିଖିଥିଲି, ସେତେବେଳେ ମୋ ନିଜର ଅପେରା ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ଖୋଲିଥିଲି। ତାପରେ ଦେଖିଲି ମୋତେ ଯାତ୍ରା ଦେଖିବା ବହୁତ ଇଚ୍ଛା, ତ ମୁଁ ବୁଲିବାକୁ ଯାଉଥିଲି ଦେଖିବାକୁ, ଏବେ ଭିଡ଼ିଓ କରି ଏମିତି ପୋଷ୍ଟ କରି କରି ଚାଲିଛି ଆଉ।
ବୋଇଲା ଏକା ପୁରା କଳା ଭିତରେ ଭରି ହେଇକି ରହିଛି ଏରେ,
ଲିପିଟା ବାହାର କରୁନ, ବାହାରିବ କେମିତି?
ଏବେ ବାହାରି ପଡିବ, ଲୋକ ଜାଣିଦେଲେଣି, ଦର୍ଶକ ଜାଣିଦେଲେଣି।
ଜାଣନ୍ତୁ, ଲାଇକ୍ ସବସ୍କ୍ରାଇବ କରନ୍ତୁ ଭାଇ, ଟିକେ ଚେକ୍ କରନ୍ତୁ।
ଭାଇଙ୍କ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ବଳଝୋଳିର ଅତି ସୁନାମ ଧନ୍ୟ ରାବଣ, ଯିଏକି ରାବଣ ତପସ୍ୟାରେ ବହୁତ ଏଣ୍ଟ୍ରି ତାଙ୍କର ପଇସା, ଭଏସର ତାଙ୍କର ଅତି ଚମତ୍କାର, ଯାହାକି ଠାଣି ତାଙ୍କର ପଇସା। ଆଉ ସେ ଯୋଉ ଡାଇଲଗ ଦିଅନ୍ତି ପୁଷ୍ପା ସେମିତି ୱାର୍ଲଡ ୱାଇଡ ଫେମସ୍, ସେ ସେମିତି ଆମ ଗଞ୍ଜାମ ରାମାୟଣରେ ପୁରା ଫେମସ୍। କହିଲା କି ତମେ ଜାଣିବାର ନା ନାହିଁ, ଇଏ ହେଉଛନ୍ତି ମୋ ବଉଳ ଝୋଳିର ପିଲା।
ତାକୁ ରାବଣ ରୋଲ ଦିଆହେଇଥିଲା, କିନ୍ତୁ ଆଗେ ଡାଇଲଗ ଏତେ କହିଲେ ଯେ ତାଙ୍କର ମାଇକ୍ ଫାଟିଯିବ, ତ ସେଥିପାଇଁ ରାବଣ ବାହାର କରାହେଇଛି।
ହଁ ହଁ, ଏ ବପାରେ
ଏବେ ତାକୁ ଆଉ ବ୍ୟସ୍ତ ହେଇକିରି ୟୁଟ୍ୟୁବ ଚ୍ୟାନେଲ ଆଡ଼େ ଟିକେ ଧ୍ୟାନ ଦେବେ ଶ୍ରୀକାନ୍ତ ଭାଇ।
ଭାଇଙ୍କର ବହୁତ ଆମ ଗ୍ରୁପ ପ୍ରତି ହୃଦୟ ଭରା ଅଭିନନ୍ଦନ, ଭଲ ପାଇବା ରହିଛି। ସେ ବହୁତ ମାନେ ଚିନ୍ତାଧାରା କରିକି ରଖିଥିଲେ ଭାଇ କେମିତି କ'ଣ ବଢ଼ିବା, କେମିତି କୋଉଭଳି ଭାବରେ ଆମେ ଆଗକୁ ନେବା ଗ୍ରୁପକୁ, ସମସ୍ତେ ବି ସେଇଥିରେ ଯୋଗଦାନ ରହିଛନ୍ତି। ଶ୍ରୀକାନ୍ତ ବି ବହୁତ ଭଲ, ସେ ନିଜ ପରିଚୟ ଆପଣଙ୍କୁ ଦେବେ।
ମୋ ନାଁ ଶ୍ରୀକାନ୍ତ ଭୂୟାଁ, ବଉଳଝୋଳି ଗାଁର ପିଲା। ମୁଁ ଆଜି ଏଇଠି ମୋ ଯାହା ହବ ହେଇଛି, ସବୁ କାହ୍ନୁ ଭାଇ ଯୋଗୁଁ ସବୁ ହେଇଛି। ଠିକ କହୁଛି।
ରାଇଟ୍ ନା ପରେ। ହଁ ଭାଇ କୁହନ୍ତୁ,
ଆମର ମୁନା ଭାଇ ଆଉ ଶିବ ଭାଇ କୁଆଡ଼େ ଗଲେ? କାହିଁ ତାଙ୍କେ ଦେଖା ଦର୍ଶନ ନାହିଁ ହେଲେ କାହିଁ କୁଆଡ଼େ ଦେଖିପାରୁନୁ ଆମେ।
ଠିକ କଥା କହିବାର, ଚାଲ ଖୋଜିବା ଯିବା ଯାଉ।
କୁଆଡ଼େ ତାଙ୍କୁ ମୁଁ ଦେଖିଲି ସେ ଗାଡ଼ିରେ କୁଆଡ଼େ ସେଟିଂ ହେଇ କୁଆଡ଼େ ଯାଉଥିଲେ।
ହଁ, ଜଣେ ଆମର ମେନ୍ ଏଇ ବନ୍ଧୁ ମିଳନର ମୁଖ୍ୟ ସୂତ୍ରଧାର ହଉଛନ୍ତି ସେଇ
ମୋ ପାଇଁ ତାଙ୍କେ 2 ଜଣ ସିଲଭର ମେଡାଲ ଆମର ୟୁଟ୍ୟୁବର, ଆଉ ତାଙ୍କୁ କୁଆଡ଼େ ଯାଇଥିବ।
ସିଲଭର ମେଡାଲ ୟୁଟ୍ୟୁବର। ଚାଲ ଦେଖିବା କଣ ହଉଛି, ଖୋଜିବା ଚାଲ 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 ଚାଲ। ଓଡିଏ ଆଉ ଜଣେ ହଡ଼ି ସିପାଇ, ହଡ଼ି ସିପାଇ, ହଡ଼ି ସିପାଇ ହେଇଗଲେ ନା ସତ। ହଡ଼ି ସିପାଇ, ସିପାଇ, ସିପାଇ।
ମ୍ୟାଡ଼ାମ ଡାକିଲେଣି, ଆଉ ସେ ମ୍ୟାଡ଼ାମ ଡାକିଲେ।
ଆଙ୍କେ ଆଜ୍ଞା ଓଡ଼ିଆ ଯାତ୍ରା ଜୀବନ ଆଙ୍କର ଚ୍ୟାନେଲଟା। ଚାଲନ୍ତୁ ଦି ଜଣ ଯାର ବାଇଟ୍ ଗୋଟେ ଥର।
ଗଞ୍ଜାମ ରାମାୟଣର କହିଲେ ପ୍ରଥମେ ଆମର କାଳିଆ ଭାଇ ମୁନା ଏବଂ ଆମର ଶିବ ଭାଇକୁ ବୁଝାଏ, ଯେଉଁଠିକି ଆଗଠୁ ଦେଖିକି ମୁଁ ପ୍ରଥମେ ଅନୁସରଣ କରିଛି।
ଶିବ ଭାଇ
ଅପଡେଟ୍ କମ୍ପ୍ଲିଟ୍ ହେଉଛି ଯେକୌଣସି ଜିନିଷ ହଉ, ଯେକୌଣସି ଜାଗାରୁ କାଳିଆ ଭାଇ ମୁନା ଉପସ୍ଥିତ ଏବଂ ଆମର ଶିବ ଭାଇ ଉପସ୍ଥିତ ରହିଥାଉଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କଠୁ ହିଁ ଆମେ ସମସ୍ତେ ଶିଖିଛୁ।
ବହୁତ କହିବାକୁ ଗଲେ ଅତି ଯୋଉ କହୁନାହାନ୍ତି ଦର୍ଶକମାନଙ୍କ ଭିତରେ ଦର୍ଶକମାନେ, ଯୋଉ ଦର୍ଶକମାନେ ଆସିପାରୁନାହାନ୍ତି, ଯାତ୍ରା ଦେଖିପାରୁନାହାନ୍ତି, ଏ ଦୁଇ ଜଣ କିଷ୍କିନ୍ଧ୍ୟା କାଣ୍ଡରେ ଫେମସ୍। କିଏ ଲଢ଼େଇ ହବ, ଜୋରଦାର ହବ, ଜବରଦସ୍ତ ହବ, ଇଏ ହଉଛି ଓଡ଼ିଆ ଯାତ୍ରା ଜୀବନ। ଓଡ଼ିଆ ଯାତ୍ରା ଜୀବନ ମାନେ କିଷ୍କିନ୍ଧ୍ୟା କାଣ୍ଡ ଫେମସ୍। ସେ ହଉଛନ୍ତି ଆମର ଶିବ ଭାଇ, ବହୁତ ପପୁଲାରିଟି ଆମର ଯେତେ କିଷ୍କିନ୍ଧ୍ୟା କାଣ୍ଡରେ ଅଛନ୍ତି ଷ୍ଟଣ୍ଟ ଆମର ବାନର ସେନା, ସମସ୍ତଙ୍କୁ ଫେମସ୍ କରିବା ଦାୟିତ୍ୱ ଭାଇଙ୍କର ଯଥେଷ୍ଟ ଅବଦାନ ରହିଛି। ଆଉ କାଳିଆ ଭାଇ ମୁନା ଯିଏକି ସମସ୍ତଙ୍କର ଫେସ୍ ଭ୍ୟାଲ୍ୟୁ, ଅଲରାଉଣ୍ଡର, ଦି ଜଣ ଯାକ ବହୁତ ଭଲ ଭାବରେ ବି ଅତି ବନ୍ଧୁ ପ୍ରିୟ। ସେ ମୌଳିକ ଜୀବନରେ ଦୁଇ ଜଣ ଭଲ ସାଙ୍ଗ ବି। ତାଙ୍କଠୁ ଆମେ କିଛି ଶୁଣିନେବା, ସେ ସିଲଭର ବଟନ କେମିତି, କୋଉ କଷ୍ଟ, କେଉଁ ଦିନ ଥିଲା, କେଉଁ ସମୟ ଥିଲା, ସେଇ ସମୟରୁ ଆରମ୍ଭ କରି ଆମକୁ ଜଣେଇଲେ ଟିକେ ଭଲ ହବ, ଦର୍ଶକମାନେ ଚାହିଁବେ।
ହାଇ ଫ୍ରେଣ୍ଡ, ମୁଁ ହେଉଛି ଆପଣଙ୍କର କାଳିଆ ଭାଇ ମୁଣ୍ଡା। ଆପଣଙ୍କର ଭଲ ପାଇବାରେ ଆଜି ଆମେ ଏଠି ଆମର ସବୁ ଚ୍ୟାନେଲ୍ ବାଲାକୁ, ଆମ ସବୁ ଭାଇ ବନ୍ଧୁଙ୍କୁ ଡାକି ଆମେ ଏଠି ଗୋଟେ ଗେଟ୍ ଟୁଗେଦର କରିଦେଲୁ। ଏ ଗେଟ୍ ଟୁଗେଦରରେ ଆମର ସବୁ ଭାଇ ଭାଗ ନେଇଛନ୍ତି। ଏଥିରୁ ଆମର ଜର୍ଣ୍ଣିଟା ବହୁତ କଷ୍ଟ ଥିଲା, କାହିଁକିନା ଯେତେବେଳେ ମୋର 10,000 ସବସ୍କ୍ରାଇବର ହେଇଥିଲା, ସେତେବେଳେ ମୁଁ କିଛି ଜାଣିନଥିଲି। ସତ୍ୟ ଭାଇଙ୍କ ଚେଷ୍ଟାରେ ଗୋଟେ ଆମର ଗଞ୍ଜାମ କଳା ସଂସ୍କୃତିର ଆମର କାଶୀ ବିଶ୍ୱନାଥ ମଞ୍ଚ କଳାକାର ସଂଘର ଗୋଟେ ସଂଘ ତିଆରି କଲୁ। ସେ ସଂଘରେ ଫାଷ୍ଟ ପ୍ରଥମେ ଯୋଗ ଦେଲେ ଆମର ସତ୍ୟ ଭାଇ। ତାଙ୍କ ଇଶାରାରେ ତାଙ୍କ ପାଖକୁ ମୁଁ ଯାଇକି ତାଙ୍କ ପ୍ରେରଣାରେ ମୋ ଚ୍ୟାନେଲ୍ ବି ତାଙ୍କେ ମନିଟାଇଜେସନ୍ କରାଇଲେ, ପୁରା କ୍ୟାରେକ୍ଟର କରାଇଲେ। ପ୍ରଥମ ମାସର କିସ୍ତି ଆସିଛି, ତାପରେ ବର୍ତ୍ତମାନ ଏବେ ଆମର 100K ବି ହେଇଯାଇଛି, ସିଲଭର ବି ପଳେଇ ଆସିଛି। ଏତିକି କହି ଆଉ ଆଜି ମା କାଳୁଆଙ୍କ ପୀଠରେ ଗୋଟେ ଗେଟ୍ ଟୁଗେଦର ରଖିଥିଲୁ। ସବୁ ଆମର ଚ୍ୟାନେଲ୍ ଭାଇ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁରେ ଫେମସ୍ ଥିବା ଆମର ଭାଇମାନଙ୍କୁ ଡାକି ଗୋଟେ ଗେଟ୍ ଟୁଗେଦର କରିଥିଲୁ। ଏତିକି କହି ଜୟ ଜଗନ୍ନାଥ, ବକ୍ତବ୍ୟ ଶେଷ।
ନମସ୍କାର, ମୁଁ ଶିବଶଙ୍କର ବେହେରା। ଆଜି ସାଙ୍ଗମାନେ
ସତ୍ୟ ତାଙ୍କ ବିଷୟରେ କୁହ। ଶିବ ଭାଇ ବର୍ତ୍ତମାନ କିଛି କହିବେ।
ଶିବ ଭାଇ ହେଉଛନ୍ତି ଆମର ଏଇଠି ବାହାଳି ବେଳେ ଚଳେ, ତାଙ୍କର ବେଶୀ ବଳ, ତାଙ୍କର ସବସ୍କ୍ରାଇବର ଅଧିକ। ତାଙ୍କୁ କିଛି କହିବେ, ତାଙ୍କୁ ବି ଆମେ କିଛି କିଛି ପ୍ରେରିତ ହବୁ।
ରଖିଦା
ନମସ୍କାର ସାଙ୍ଗମାନେ, ମୁଁ ଶିବଶଙ୍କର ବେହେରା।
ଛାଡ଼ିଦିଟା। ହଉ ବଢିଆ।
ଦର୍ଶକଙ୍କ ଭଲ ପାଇବା ଲାଭ
ତମ ଟାଣ ନା ସ୍ପିଡ
ଦର୍ଶକ ତ ଅଛନ୍ତି, ଆପଣ ବି ପରିଶ୍ରମ କରୁଛନ୍ତି, ଏଇ ଗାଁରୁ ସେଇ ଗାଁରୁ ସେଇ ଗାଁରୁ ଏଇ ଗାଁରୁ ଘଣ୍ଟା ରାତିରେ କ୍ୟାମେରାଟା ଧରି
ବହୁତ ବହୁତ ସପୋର୍ଟ କରୁଛନ୍ତି। ସେତିକି ସେତିକି ପରିଶ୍ରମ କରିବାକୁ ଆମର ସେତିକି ରେଭିନ୍ୟୁ ପାଇବୁ।
ଏଇଟା ହଉଛି ଆମର ଟିକେ ଛୋଟ ଉପହାର ତାଙ୍କ ଆମ ତରଫରୁ, ତାଙ୍କ ପାଇଁ ଏଇଟା ଗୋଟେ ଆମେ ଉପହାର ଦେଇଛୁ। ଏଇଟା ଖୁସି ଗୋଟେ କେକ୍ କାଟୁଛୁ। ଏମିତି ତାଙ୍କ ସବୁବେଳେ ଏମିତି କେକ୍ କାଟା ହେଇଥାଉ, ସବୁବେଳେ ମୁନା ଏମିତି ଦେଇଥାନ୍ତୁ।
ଏଇଟା ଥିଲା ଏମାନଙ୍କ ପାଇଁ, ପୁଣି ଥରେ ଅନ୍ୟମାନଙ୍କ ପାଇଁ ବି ରହିବ ଯାହାର 100K subscriber ରହିବ।
ଏଇଟା ଆଉ ଗୋଟେ ଅଫର ତ, ଯାହାର 100K subscriber ହେଲା ସିଏ ସବୁ କେକ୍ ଯାହା କିଛି ଆମର ଆୟୋଜନ ତରଫରୁ ଗୋଟେ ଆମର ପିଲାମାନଙ୍କ ତରଫରୁ ଗୋଟେ ମୁନା ଭାଇ ପାଇଁ ଗୋଟେ ଛୋଟିଆ ଉପହାର, ଯାହାକି ଆମେ ତାକୁ ସମ୍ବୋଧନ କରୁଛୁ ଏବଂ ଶିବ ଭାଇ ପାଇଁ ବି ତାକୁ ସମ୍ବୋଧନ କରୁଛୁ।
ପୁଣି ଥରେ ଭିଡ଼ିଓଟା।
ଯାହାର 100K ହେଇଗଲା, ସମସ୍ତେ ଆମେ ଏଠି ମିଶିକି କେକ୍ କାଟିବୁ। ତ ଏଇଟା ଆମର ଗୋଟେ ଖୁସିର ସମ୍ବର୍ଦ୍ଧନ ଗୋଟେ।
କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା, ମା କ୍ଷୀରାବ୍ଦି ତନୟା ମା, ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାର୍ଯ୍ୟାରମ୍ଭ କରିଷ୍ୟାମି। ସିଦ୍ଧିର୍ଭବ ତୁମେ ସଦା। ଓମ୍ ଶ୍ରୀ ମା ଉମା କାତ୍ୟାୟନୀ ପାର୍ବତୀ ନମୋ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ହେ ମା ମରିକାଳୁଆ, ଆମର ଦୋଷ କ୍ଷମା କର ମା। ଆମର ଉଦ୍ଧାର ପାଇଁ ସଦା ସର୍ବଦା ଆପଣଙ୍କ ପଣତ କାନି ଆମ ମୁଣ୍ଡ ଉପରେ ରଖିଥାଅ ମା। ଜୟ ମା ମରିକାଳୁଆ।
ଜୟ ମା ମରି। ଜୟ ବାବା ମୟୂର କାଳିଆ।
ଓକେ, ଯିବା ଚାଲ। ମାନେ କଥା ଦେଇକି କଥା ରଖିଛନ୍ତି, ସେଇଟା ବହୁତ ଭଲ ଲାଗୁଛି ସମସ୍ତଙ୍କୁ ବି। ଆଉ ଏମିତି ସମସ୍ତଙ୍କର ସପୋର୍ଟ ଅନ୍ୟମାନଙ୍କ ପାଇଁ ରହିଥାଉ। ଆମେ ନିଜେ ବଢ଼ିବା ସହିତ ଅନ୍ୟମାନଙ୍କୁ ବି ସେମିତି ବଢ଼ିବା ପାଇଁ ସାହାଯ୍ୟ କରିବା। ମୁଁ ବି ସବୁ ଜାଗା ଜାଣିନି, ଭାଇ ପ୍ରାୟ ଜାଣିଛନ୍ତି, ମୁନା ଭାଇ ଆଉ ଶିବ ଭାଇ, ପ୍ରାୟ ସମସ୍ତେ ଜାଣିଛନ୍ତି। ଏଇଟା ଆମେ କରିବାର କାରଣ ଆମେ ଭାବିଲୁ ନା କ'ଣ, ସମସ୍ତେ ଅଲଗା ରହୁଛନ୍ତି, ସବୁ ଅଲଗା କାମରେ ରହୁଛନ୍ତି, କିଏ କେଉଁ କାମରେ ରହୁଛନ୍ତି। ଏଇଟା ଦ୍ୱାରା ଆମର ଦ୍ୱାରା ଭାଇଚାରାଟା ସୃଷ୍ଟି ହେଇପାରିବ। ଆମେ ପରସ୍ପର ଆମେ ଜାଣିପାରିବା। ଧରିନିଅ ଅଚାନକ ଜିନିଷରେ କି ଯେଉଁଠି କାହାର ଚ୍ୟାନେଲରେ କୌଣସି ପ୍ରୋବ୍ଲେମ୍ ରହୁଛି, ସତ୍ୟ ଭାଇ ପ୍ରାୟ ଟାଇମ୍